ନମସ୍କାର, welcome to Parents and Child Goal. ସମସ୍ତଙ୍କ ମନରେ ଏଇଭଳି କ୍ୱେଶ୍ଚେନ୍ ନିହାତି ଆସୁଥିବ। କ'ଣ ସେ କ୍ୱେଶ୍ଚେନ୍ କ'ଣ ନା, ପିଲାଙ୍କୁ ଇଂଲିଶ ଶିଖାଇବ କିପରି? ନିଜ ପିଲାମାନଙ୍କୁ ଇଂଲିଶ କେମିତି ଶିଖେଇବ ଆଉ କେମିତି ତାଙ୍କ ସହିତ ଇଂଲିଶରେ କଥା ହବ, ଏଇଟା ନିହାତି ସମସ୍ତଙ୍କ ମାଇଣ୍ଡରେ ଆସିଥିବ। ତ ଫାଷ୍ଟ ଆପଣ ମତେ କୁହନ୍ତୁ କି ଆପଣ ଇଂଲିଶ କିପରି ଶିଖିଲେ? ଯଦି ଆପଣ ଇଂଲିଶ କହିପାରୁଛନ୍ତି, ତାହେଲେ ଆପଣଙ୍କୁ ଏହାର ଉତ୍ତର ଜଣାଅଛି। ଯଦି ଆପଣ ଇଂଲିଶ କହିପାରୁନାହାନ୍ତି, ତାହେଲେ ବି ଆପଣଙ୍କୁ ଏହାର ଉତ୍ତର ଜଣାଅଛି, କାରଣ ଆପଣ ସେଇଟା କରିନାହାନ୍ତି ଯାହା ଇଂଲିଶ କହିବା ପାଇଁ ଜରୁରୀ ଅଟେ, ଯୋଉଟାକୁ କି ସେମାନେ କରିଛନ୍ତି, ମିନ୍ସ ଯେଉଁମାନେ ଇଂଲିଶ କହିପାରୁଛନ୍ତି। ଆଉ ସେଇଟା କଣ ନା ପ୍ରାକ୍ଟିସ। ଏହାର କେବଳ ଗୋଟିଏ ଆନ୍ସର ହଉଛି କଣ ନା ପ୍ରାକ୍ଟିସ। ଆଜି ଯିଏ କେହି ବି ଇଂଲିଶ କହିପାରୁଛନ୍ତି, ସେମାନେ ବହୁତ ଭଲ ଭାବରେ ଇଂଲିଶକୁ ପ୍ରାକ୍ଟିସ କରିଛନ୍ତି, ସେଇଥିପାଇଁ ତ ସେମାନେ ଇଂଲିଶ ପୁରା ଫ୍ରିକ୍ୱେଣ୍ଟଲି କହୁଛନ୍ତି। ଆଉ ଯିଏ କେହି ବି ଇଂଲିଶ କହିପାରୁନାହାନ୍ତି, ସେମାନେ ବିଲକୁଲ ବି ପ୍ରାକ୍ଟିସ କରିନାହାନ୍ତି କେବେ। ଏଇଟା ହିଁ ତ ସତ କଥା। ତ ଏଇ ଯୋଉ ନିୟମ ଦିଟାର ଏଇ ନିୟମ ରହିଲା, ଏଇଟା ବି ପିଲାଙ୍କ ଉପରେ ଲାଗୁ ହୁଏ, ପିଲାଙ୍କୁ ବି ଆପ୍ଲାଏ ହୁଏ। କଣ ନା ଯଦି ପିଲା ପ୍ରାକ୍ଟିସ କରିବ, ତାହେଲେ ସେ ଭଲ ଭାବରେ ଇଂଲିଶ ଶିଖିପାରିବ, କହିପାରିବ। ଆଉ ଯଦି ପ୍ରାକ୍ଟିସ କରିବନି, ତାହେଲେ ସେ ଇଂଲିଶ ଶିଖିପାରିବନି କି କହିପାରିବନି। ଚାଲ, ଏଇଟା ତ କ୍ଲିୟର ହେଇଗଲା କି ଇଂଲିଶ କହିବା ପାଇଁ ପ୍ରାକ୍ଟିସ କରିବା ନିହାତି ଦରକାର। ଏବେ ଆପଣଙ୍କ ମନରେ କ୍ୱେଶ୍ଚନ ଆସୁଥିବ କି ପ୍ରାକ୍ଟିସ କରିବା କିପରି? ଟେନସନ ନିଅନ୍ତୁନି, ମୁଁ ଏଇଟା ଆପଣମାନଙ୍କୁ କହୁଛି। ତ ଦେଖ, ୟା ପାଇଁ ଦିଟା ଉପାୟ ଅଛି। ଫାଷ୍ଟ ଉପାୟ କଣ ନା ନିଜ ପିଲାଙ୍କ ସହିତ କେବଳ ଇଂଲିଶରେ ହିଁ କଥା ହୁଅନ୍ତୁ। ଏଥିରେ ବି ଦିଟା ଜିନିଷ ଅଛି। ଫାଷ୍ଟ, ଆପଣଙ୍କୁ ଇଂଲିଶ ଆସୁଛି, ତାହେଲେ ତ କିଛି ପ୍ରୋବ୍ଲେମ ନାହିଁ, ଆପଣ ନିଜ ପିଲାମାନଙ୍କର ପ୍ରାକ୍ଟିସ ଆପଣ ନିଜେ ହିଁ କରିପାରିବେ। ହଁ, ଆଉ ଗୋଟେ ବି ପ୍ରୋବ୍ଲେମ ଅଛି ଏଠି। ଯଦି ଆପଣଙ୍କ ପାଖରେ ଟାଇମ ନାହିଁ, ତାହେଲେ ଆପଣଙ୍କ ପାଖରେ ଯଦି ସମୟ ନଥିବ, ତାହେଲେ ପିଲାଙ୍କୁ ଟାଇମ ଦେବେ କେମିତି? କିଛି ଟେନସନ ନବାର ନାହିଁ, ୟାର ବି ସଲ୍ୟୁସନ ମୋ ପାଖରେ ଅଛି, ମୁଁ ଏଇଟା ଆପଣଙ୍କୁ ଆଗକୁ ଜଣେଇବି। ସେକେଣ୍ଡ, ଦ୍ୱିତୀୟ ଉପାୟ କଣ ନା ଯଦି ଆପଣଙ୍କୁ ମାନେ ନିଜକୁ ଇଂଲିଶ କହି ଆସୁନଥିବ, ତାହେଲେ ନିଜ ପିଲାମାନଙ୍କୁ ଇଂଲିଶ ଶିଖେଇବ କେମିତି? ଇଂଲିଶରେ କଥାବାର୍ତ୍ତା କରିବ କେମିତି? ଆପଣ ଇଏ ସବୁ କଥା ଇଂଲିଶରେ କହିପାରିବେ, ଆପଣ ପିଲାମାନଙ୍କ ସହିତ କଥାବାର୍ତ୍ତା କରିପାରିବେ ଇଂଲିଶରେ। କେମିତି ନା ଏଇ ଭିଡିଓ ମାଧ୍ୟମରେ, ଏଇ ଭିଡିଓ ଜରିଆରେ ଆପଣ ଆପଣଙ୍କ ପିଲାଙ୍କ ସହିତ ଇଂଲିଶରେ କଥାବାର୍ତ୍ତା କରିପାରିବେ। ତ ଆପଣଙ୍କ ପାଇଁ ତ ଏଇ ଭିଡିଓ ମୁଁ ବନେଇଛି, ଯାହାଦ୍ୱାରା କି ଆପଣ ଆଉ ଆପଣଙ୍କ ପିଲା ଦି ଜଣ ଇଂଲିଶରେ ମିଶିକି କଥାବାର୍ତ୍ତା ହେଇପାରିବେ। ବିଶ୍ୱାସ କର, ଯଦି ଆପଣ ଏ ଭିଡିଓଟିକୁ ଲାଷ୍ଟ ଯାଏ ଦେଖୁଛନ୍ତି, ତାହେଲେ ଆପଣ ଦୁଇ ଜଣଙ୍କ ମାନେ ଆପଣଙ୍କର ଆଉ ଆପଣ ପିଲାଙ୍କର ଇଂଲିଶ ବହୁତ ଇମ୍ପ୍ରୁଭ ହବ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ କଣ ଆପଣଙ୍କ ପିଲାଙ୍କ ସହିତ ବହୁତ ବଡ ବଡ କଥା କୁହନ୍ତି? ବହୁତ ବଡ ବଡ କଥାବାର୍ତ୍ତା ହୁଅନ୍ତି ଆପଣଙ୍କ ପିଲାଙ୍କ ସହିତ? ଯେମିତିକି ଆମ ଘର ପାଖରେ ଯୋଉ କବିତା ଆଣ୍ଟି ରହୁଛନ୍ତି, ତାଙ୍କ ଦାଦାଙ୍କ ମାଉସୀ କହୁଥିଲେ କି ଆମ ଘରେ 3 ଜଣ ଚୋର ପଶି ଯାଇଥିଲେ। ଏମିତି ତ ଆଉ କଥା ହଉନାହାନ୍ତି। ଆରେ, ଆପଣ ତ ନିଜ ପିଲାଙ୍କ ସହିତ ବହୁତ ଛୋଟ ଛୋଟ କଥାବାର୍ତ୍ତା କରୁଛନ୍ତି, ଯେମିତିକି ମୋ କଥା ଶୁଣ, ତୁମ ବୁକ୍ କେଉଁଠି ଅଛି, ଖାଇବ ଆସ, ଆଜି ଟିଚର କଣ ପଢେଇଲେ, ମୁଁ ତମକୁ ଗୋଟେ ଚାପୁଡା ମାରିବି, ଏଇଭଳିଆ ତ ଛୋଟ ଛୋଟ କଥା କହୁଛନ୍ତି ନା ନାଇଁ? ହଁ କି ନା? ୟେସ୍ ଅର୍ ନୋ? ହଁ ତ? ହଁ ଯଦି ତାହେଲେ ଛାଡ, ସରିଗଲା କଥା। ପ୍ରତ୍ୟେକ ଦିନ ନିଜ ପିଲାମାନଙ୍କ ସହିତ କଥାବାର୍ତ୍ତା କରୁଥିବା କେତେଟା ବାକ୍ୟ, କେତେଟା ସେଣ୍ଟେନ୍ସ ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କ ପାଇଁ ନେଇକି ଆସିଛି, ଯୋଉଟା କି ଆପଣଙ୍କ ପାଇଁ ଆଉ ଆପଣଙ୍କ ପିଲାଙ୍କ ପାଇଁ ଅଟେ। ମୁଁ ମୋ ପାଇଁ କିଛି ମାଗୁନି, କେବଳ ଆପଣ ମତେ ଗୋଟେ ଛୋଟ ଲାଇକଟେ ଦେଇଦିଅନ୍ତୁ ଆଉ ଏଇ ଭିଡିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ କି ଫ୍ୟାମିଲି ହୁଅନ୍ତୁ, ତାଙ୍କ ସହିତ ସେୟାର କରନ୍ତୁ। ବାସ୍, ଏତିକି ମୋ ପାଇଁ ଯଥେଷ୍ଟ ଅଟେ। ମତେ ତ କେବଳ ଆପଣଙ୍କର ସାହାଯ୍ୟ କରିବାର ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବାର ଅଛି ମୋର। ଏବେ ଦ୍ୱିତୀୟ ଉପାୟ କି ଆପଣ ଆପଣଙ୍କ ପିଲାଙ୍କ ପାଇଁ ଇଂଲିଶ ଟ୍ୟୁସନ ଦେଇଦିଅନ୍ତୁ। ପିଲା ଯିବ, ଇଂଲିଶ ଶିଖିକି ଆସିବ। କିନ୍ତୁ ଏଠି ବି ଗୋଟେ ପ୍ରୋବ୍ଲେମ ଅଛି କି ଆପଣ ଦେଖିପାରିବେ ନାହିଁ କି ପିଲା କେତେ ପ୍ରୋଗ୍ରେସ କରୁଛି, ସେ ପିଲାଟା ଇଂଲିଶ କଣ ଟ୍ୟୁସନରେ ପଢୁଛି, କଣ କେତେ ପ୍ରୋଗ୍ରେସ କଲା, ଆପଣ ଦେଖିପାରିଲେନି। ତା ସହିତ ଟ୍ୟୁସନରେ ବି ବହୁତ ପିଲା ପଢୁଥିବେ ଟ୍ୟୁସନ କ୍ଲାସରେ। ତ ସେଥିପାଇଁ ଡିଜିଟାଲ ଦୁନିଆ ହେଇଗଲାଣି, ତ ଡିଜିଟାଲ ଟ୍ୟୁସନ ଦେଇ ଦଉନାହାନ୍ତି କାହିଁକି ଆପଣ? ମତେ ଗୋଟେ ଆପ୍ଲିକେସନ ବହୁତ ପସନ୍ଦ ଆସିଲା, ପ୍ଲେ ଷ୍ଟୋରରେ ଅଛି, ଯୋଉଟା କି ପିଲାଙ୍କର ବହୁତ ମାନେ ଭଲ କାମରେ ଲାଗିବ ପିଲାମାନଙ୍କ ପାଇଁ। ଆଉ ସେ ଆପ୍ଲିକେସନ ନେମ୍ ହଉଛି କ୍ୟାମ୍ବଲି କିଡ୍ସ। କଣ ନେମ୍? କ୍ୟାମ୍ବଲି Kids। ଏଇଟା ସେଇ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ଯାହା ପାଖରେ କି ସମୟ ନାହିଁ ନିଜ ପିଲାଙ୍କୁ ଦବା ପାଇଁ, କି କାମରେ ପଳଉଥିବେ, ଟାଇମ୍ ନଥିବ, ଅଫିସ ପଳଉଥିବେ, ପିଲାଙ୍କୁ ଟାଇମ୍ ଦେଇପାରୁନଥିବ ପଢା ପାଇଁ। ତ ଏଇ ଆପ୍ଲିକେସନ ମାଧ୍ୟମରେ ପିଲା ବହୁତ ଇନକ୍ରିଜ କରିବ, ବହୁତ ଇମ୍ପ୍ରୁଭ କରିବ ତା ନଲେଜ। ଆଉ ଯୋଉ ପ୍ୟାରେଣ୍ଟସ୍ ନିଜ ପିଲାମାନଙ୍କୁ ଜଣେ କନଫିଡେଣ୍ଟ ସ୍ପିକର ବନେଇବାକୁ ଚାହୁଁଛନ୍ତି, ଏଇ ଆପ୍ଟା ସେମାନଙ୍କ ପାଇଁ ବହୁତ ଭଲ। ଏଥିରେ କଣ ନା ୟୁକେ, ୟୁଏସଏ, କାନାଡା ଏଟସେଟ୍ରା ସବୁ ମାନେ ଟିଚର ସବୁ ପଢଉଛନ୍ତି। ସବୁ ଟିଚର୍ସ 24/7 hour available ବି ରହୁଛନ୍ତି। ଏଇଠି ବହୁତ ପ୍ୟାରେଣ୍ଟସ୍ ରିଭ୍ୟୁଜ ବି ଦେଇଛନ୍ତି ସେମାନେ ପିଲାମାନଙ୍କ ପାଇଁ ଯେଉଁମାନେ ଡାଉନଲୋଡ କରିଛନ୍ତି, ତାର ୟୁଜଫୁଲ କ'ଣ କେତେ ହେଉଛି ସେମାନେ ରିଭ୍ୟୁ ଦେଇଛନ୍ତି। ଆପଣ ଡାଇରେକ୍ଟଲି ପ୍ଲେ ଷ୍ଟୋରରେ ବି ଯାଇକି ଚେକ୍ କରିପାରିବେ। ଯୋଉ ସବୁ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଗ୍ରାମାର ହଉ, ପ୍ରନାଉନ୍ସିଏସନ ହଉ, ଭୋକାବ ଏଟସେଟ୍ରା ସବୁ କ୍ଲିୟର କରୁଛନ୍ତି ପିଲାମାନଙ୍କର। ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଗୋଟେ କୋଡ୍ ଦେଇଦଉଛି, ଯାହାଦ୍ୱାରା କି ଆପଣ କିଛି ଡିସକାଉଣ୍ଟ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡିଓ ଷ୍ଟାର୍ଟ କରିବା, ଯୋଉଟା କି ମୁଁ ଫାଷ୍ଟରୁ କହିଥିଲି କି ଆପଣ ଆପଣଙ୍କ ପିଲାମାନଙ୍କ ସହିତ ଯୋଉ ବ୍ୟବହାର କରୁଛନ୍ତି କିଛିଟା ବାକ୍ୟ ପ୍ରତ୍ୟେକ ଦିନ, ତାକୁ ଇଂଲିଶରେ କେମିତି କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଯାହା କିଛି ବି କହୁଛି, ଆପଣ ବି ମୋ ସହିତ ସେଇଆ ପ୍ରନାଉନ୍ସିଏସନ କରନ୍ତୁ। ଲାଜ କର ନାହିଁ। Don't be shy. Don't be shy. କଣ ହେଇଥାଏ ନା ପିଲାମାନେ ନର୍ମାଲ ଦେଖିଥିବ, ଯେତେବେଳେ ବନ୍ଧୁବାନ୍ଧବ କେହି ଘରକୁ ଆସନ୍ତି କି ଅଚିହ୍ନା ଲୋକ କିଏ ଘରକୁ ଆସନ୍ତି, ପିଲାଙ୍କୁ ଡାକନ୍ତି ପାଖକୁ ଆସିବା ପାଇଁ। ସେଠୁ ପିଲା ଡରିକି ଯାଏନି, ତମ ପାଖକୁ ପଳାଏ। ସେଠୁ ତମେ କୁହ କଣ ନା ସେ ତୁମକୁ ଖାଇଯିବେନି, ସେ ତୁମକୁ ଖାଇଯିବେନି। ଇଂଲିଶରେ ସେଟା କଣ ହବ? He won't eat you. He won't eat you. କଣ? He won't eat you. ଅଳସୁଆ ହୁଅ ନାହିଁ। Don't be lazy. Don't be lazy. ଜଲ୍ଦି କର। Make it fast. Make it fast. ତୁମେ ମୋ କଥା ଶୁଣୁନାହଁ। You don't listen to me. You don't listen to me. ଭଲ ପିଲାମାନେ କାନ୍ଦନ୍ତି ନାହିଁ। Good kids don't cry. Good kids don't cry. ସୁଇଚକୁ ସ୍ପର୍ଶ କର ନାହିଁ ବା ସୁଇଚକୁ ଛୁଅଁ ନାହିଁ, ତାକୁ ଇଂଲିଶରେ କେମିତି କହିବ? Don't touch the switch. Don't touch the switch. ହାତ ଉପରକୁ କର। Hands up. Hands up. ହାତ ହଟାଅ, ମାନେ ପିଲା ଯେକୌଣସି ଗୋଟେ ଜିନିଷକୁ ଧରୁଥିବ କି ଛୁଉଁଥିବ, ତାକୁ କହିବ ହାତ ହଟେଇଲୁ, ହାତ ହଟା। ଏଇଟାକୁ ଇଂଲିଶରେ କଣ କହିବ? Hands off. O double F. Hands off. ତାହା ମୋର ଅଟେ। That's mine. That's mine. ଖାଦ୍ୟ ଚୋବେଇ ଖାଅ। ଇଂଲିଶରେ କଣ ହବ? Chew your food. Chew your food. ଭଲସେ ଖାଅ। Eat properly. Eat properly. ମାଟି ଖାଅ ନାହିଁ। Don't eat dirt. Don't eat dirt. ତୁମେ ବହୁତ ଭଲ। You are very good. You are very good. ଗାଧୋଇବାକୁ ଯାଅ। Have a bath. ଅର୍ ବି କହିପାରିବ go and have a bath. ତୁମର ପୋଷାକ ବଦଳାଅ ବା ତୁମର ଡ୍ରେସ୍ ବଦଳେଇ ଦିଅ, ଯୋଉ ଗାଧୋଇ ସାରିଲା ପରେ କୁହ। ଇଂଲିଶରେ କଣ ହବ ନା change your clothes. Change your clothes. ଏହାକୁ ବର୍ତ୍ତମାନ କର ବା ଏହାକୁ ଏବେ କର। ଇଂଲିଶରେ କଣ ହବ? Do it right now. Do it right now. ତୁମେ କାହିଁକି ଚିତ୍କାର କରୁଛ? Why are you shouting? Why are you shouting? କଣ ହେଲା? What happened? What happened? ସେଇଠୁ ପିଲା କହିବ କିଛି ବି ତ ନୁହଁ, କିଛି ନୁହଁ। Nothing. Nothing. ତଳକୁ ଆସ। ଯଦି କି ଉପରେ ଥାଏ ତାକୁ ଡାକିବ ତଳକୁ ଆସ। ଇଂଲିଶରେ କଣ ନା come down stairs. Come down stairs. ଯଦି ଉପରକୁ ଯିବା ପାଇଁ ମନା କରୁଛ, ଉପରକୁ ଯାଅ ନାହିଁ। Don't go upstairs. Don't go upstairs. ଭୁଲିବ ନାହିଁ। Don't forget. Don't forget. ତୁମେ କାହିଁକି ଚୁପ୍ ରହିଛ? Why are you quiet? କଣ କହିବ? Why are you quiet? Quiet.
କିଛି କୁହ। Say something. Say something. କୁଆଡ଼େ ଯିବାର ଥିବ, ତାକୁ କହୁଥିବ କି ବାହାର, ମାନେ ପ୍ରସ୍ତୁତ ହୁଅ, କଣ କହିବ ଇଂଲିଶରେ? Get ready. Get ready. ଯଦି ଡେରି ହେଇଯାଉଥିବ, କହିବ ଆମର ଲେଟ୍ ହଉଛି କି ଆମର ବିଳମ୍ବ ହେଉଛି, ଇଂଲିଶରେ କଣ ହବ? We are getting late. We are getting late. ଏଠାରେ ବସ, ଘୁଞ୍ଚ ନାହିଁ କି ହଲ ନାହିଁ, ସେଟା ଇଂଲିଶରେ କଣ କହିବ? Sit here, don't move. Sit here, don't move. ତୁମେ ଅସୁସ୍ଥ ଅଛ କି? Are you sick? Are you sick? ତୁମର ଜ୍ୱର ଅଛି କି ବା କଣ ତୁମକୁ ଜ୍ୱର ହେଇଛି? Do you have a fever? Do you have a fever? ଏଠାକୁ ଶୀଘ୍ର ଆସ ବା ଶୀଘ୍ର ଏଠାକୁ ଆସ। Come here fast. Come here fast. ଏହାକୁ ଫେରାଇ ଦିଅ। Keep it back. Keep it back. ତୁମେ କାହିଁକି କାନ୍ଦୁଛ? Why are you crying? Why are you crying? ତୁମେ ଭଲ କରିଛ। You did well. You did well. ସେ ଚତୁର ଅଟେ ବା ସେ ଚାଲାକ ଅଟେ। She is clever. She is clever. ଆଉ ବି କହିପାରିବ ସେ ସ୍ମାର୍ଟ ଅଟେ ବା ଚତୁର ଅଟେ। He is smart. He is smart. ଭଦ୍ର ବ୍ୟବହାର କର, ମାନେ ଭଲ ଭାବରେ ବ୍ୟବହାର କର, କୁହନ୍ତିନି ଇଂଲିଶରେ ଗୋଟେ word, behave yourself. Behave yourself. ଏହାକୁ ପୁନରାବୃତ୍ତି କର ବା ପୁଣି ଥରେ କର, କଣ ଇଂଲିଶରେ ହବ ନା Repeat it. Repeat it. ମୋ ପରେ ଏହାକୁ ପୁନରାବୃତ୍ତି କର ବା ମୋ ପରେ ଏହାକୁ ପୁଣି ଥରେ କର, ଇଂଲିଶରେ କଣ ହବ? Repeat it after me. Repeat it after me. ଏହା ସହଜ ଅଟେ। This is easy. This is easy. ଏହାକୁ ତୁମ ସହିତ ରଖ। Keep it with you. Keep it with you. ପୁଣି ଥରେ ଚେଷ୍ଟା କର। Try again. Try again. ଉଠ ବା ଉଠିଯାଅ। Get up. Get up. ଜାଗ୍ରତ ହୁଅ, ଜଣେ ଶୋଇଛି, ତାକୁ ଉଠଉଛ, କଣ ସେଟା ହବ? Wake up. Wake up. ମତେ ବିଚଳିତ କର ନାହିଁ। ପିଲାମାନେ ଆସିକି ନର୍ମାଲ ଡିଷ୍ଟର୍ବ କରନ୍ତି, ସେତେବେଳେ କୁହାଇବ କଣ ଇଂଲିଶରେ? Don't disturb me. Don't disturb me. ମତେ ଦେଖ। Look at me. Look at me. ପିଲା ସ୍କୁଲ ଯିବା ପାଇଁ ତାକୁ କହୁଥିବ ବାହାରି ପଡ କି ବିଦ୍ୟାଳୟ ପାଇଁ ପ୍ରସ୍ତୁତ ହୁଅ, ଇଂଲିଶରେ କଣ ହବ? Get ready for school. Get ready for school. ଥଣ୍ଡା ପାଣି ପିଅ ନାହିଁ। Don't drink cold water. Don't drink cold water. ଯଦି କହିବ ଗରମ ପାଣି ପିଅନି, ସେମିତି କଣ ହବ? Don't drink hot water. ଏକ ପାଖକୁ ଯାଅ ବା ଗୋଟେ ପାଖ ହେଇଯା, ତାକୁ ଇଂଲିଶରେ କଣ କହିବ? Move aside. Move aside. ଯାଇ ବାହାରେ ଖେଳ। Go and play outside. ବାହାରେ କହିବା ଆମେ ଆଉଟସାଇଡ। ଯାଅ ଆଉ ପାଠ ପଢ ବା ଯାଅ ଏବଂ ଅଧ୍ୟୟନ କର, ଇଂଲିଶରେ କଣ ହବ? Go and study. Go and study. ଏଠାରେ ଦେଖ। Look here. Look here. ବାହାରେ ଯଦି ବର୍ଷା ହଉଥାଏ, ପିଲାକୁ ମନା କରିବ ବାହାରକୁ ଯାଅ ନାହିଁ, ବର୍ଷା ହଉଛି। Don't go outside, it's raining. Don't go outside, it's raining. ମୁଁ ଜାଣିବାକୁ ପାଇଲି, ଗୋଟେ କଥା ତମେ ପଛରେ ଜାଣିବାକୁ ପାଇଲ, ସେଟା କଣ କହିବ? ମୁଁ ଜାଣିବାକୁ ପାଇଲି। I got to know. I got to know. ମୁଁ ଭୁଲିଗଲି। I forgot. I forgot. ତାରାଗୁଡ଼ିକୁ ଦେଖ। Look at the stars. Look at the stars. ମତେ ଦିଅ। Give me. Give me. ମତେ ଦେଖିବା ବନ୍ଦ କର।
ମୋତେ ଦେଖିବା ବନ୍ଦ କର କଣ ହେବ ଇଂଲିଶରେ? Stop staring me ବା କହିପାରିବ stop looking at me. ଶୀଘ୍ର ଯାଅ। Hurry up. Hurry up. ତୁମେ କିପରି ଆଘାତ ପାଇଲ? How did you get hurt? How did you get hurt? ତୁମ ବୟସ କେତେ? How old are you? How old are you? ମୁଁ ଜାଣିନାହିଁ। I don't know. I don't know. ତୁମେ ରାତ୍ରି ଭୋଜନ କରିଛ କି? ତୁମେ ରାତିରେ ଖାଇଛ କି? Did you have dinner? Did you have dinner? ଚୁପ୍ ରୁହ ବା ଚୁପ୍ ହେଇଯାଅ କଣ କହିବ ଏଟା? Be quiet. Be quiet. ତୁମେ କାହିଁକି ଉତ୍ତର ଦେଉନାହଁ? Why are you not answering? Why are you not answering? ତୁମ ଜୋତାର ଫିତା ବାନ୍ଧ ବା ତୁମର ଜୋତାର ଫିତା ବାନ୍ଧ। Tie your shoelaces. Tie your shoelaces. ବାସି ଖାଦ୍ୟ ଖାଅ ନାହିଁ ବା ଯୋଉ ବାସି ଜିନିଷ ଥାଏ ତାକୁ ଖାଅନି, ତାକୁ ଇଂଲିଶରେ କଣ କହିବ ନା ବାସି ପାଇଁ ଆମେ ୟୁଜ୍ କରିଥାନ୍ତି stale. Don't eat stale food. Don't eat stale food. ଏହାକୁ ସଫା କର। Clean it. Clean it. ପେନସିଲକୁ ତୁମ ବ୍ୟାଗରେ ରଖ। Put the pencil in your bag. Put the pencil in your bag. ମୋତେ ତୁମର ହାତ ଦେଖାଅ। Show me your hand. Show me your hand. ମୋ ପାଖକୁ ଆସ। Come near me. Come near me. ଅନ୍ଧାରରେ ବାହାରକୁ ଯାଅ ନାହିଁ। Don't go out in the dark. Don't go out in the dark. ଏଇଟା, this one. ଏମିତି କୁହନି ଏଇ ଜିନିଷଟା, ଏଇ ମାନେ ଆଙ୍ଗୁଳି ଦେଖେଇ କୁହାଯାଏ ଏଇଟା, this one. ସେଇଟା, that one. ତୁମ ବ୍ୟାଗକୁ ତଳେ ରଖ ବା ତୁମର ବ୍ୟାଗକୁ ତଳେ ରଖ। Put your bag down. Put your bag down. ତୁମର ହାତ ଓ ପାଦ ଧୋଇଦିଅ। Wash your hands and feet. Wash your hands and feet. ମୋ ଆଙ୍ଗୁଳିକୁ ଧର କୁହନ୍ତି କି ମୋ ଆଙ୍ଗୁଠିକୁ ଧରି ରଖ। Hold my finger. Hold my finger. ଚିତ୍କାର କର ନାହିଁ। Don't shout. Don't shout. ଧୀରେ ଧୀରେ କୁହ। Speak slowly. Speak slowly. ତୁମର ଚପଲ ପିନ୍ଧ। ମନେ ରଖିବ, ଚପଲ ହଉଛି ତାକୁ କୁହାଯାଏ ସ୍ଲିପର, ଏଠି ୟୁଜ୍ କରିବ। Put on your slippers. Put on your slippers. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ବୁଝିପାରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାବୁଛି ଆପଣମାନେ ବି ମୋ ସହିତ ଉଚ୍ଚାରଣ କରିକି କହିଥିବେ। ମୁଁ ଯାହା କିଛି ବି ଆପଣଙ୍କୁ ସେଣ୍ଟେନ୍ସ କହିଲି, ଆପଣ ବି ସେଇଟା ପ୍ରନାଉନ୍ସ କରିଛନ୍ତି। ତ ଯଦି କରିନାହାନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ପୁଣି ଆଉଥରେ ଷ୍ଟାର୍ଟ କରନ୍ତୁ, ପ୍ରାକ୍ଟିସ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ସାଇକେଲ ଶିଖିବା ଆସିନଥିଲା, କିନ୍ତୁ ଆପଣ ସାଇକେଲ ଶିଖିଲେ ନା ନାହିଁ? ପ୍ରାକ୍ଟିସ କଲେ ହିଁ ସବୁ ହେଇପାରିବ। So thank you for watching.